ତୁମେ ବି ନା ବହୁତ ସୁନ୍ଦର ଯାଉଛ।
ସତ କହୁଛ?
ସତ କହୁଛି। ସତରେ ବାବୁ, ଆଜି ତୁମେ ଆସିନଥାନ୍ତ, ସେ ପାପି ମୋ ଦେହରେ କଲଙ୍କ ଦାଗ ଲଗାଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିର ଋଣୀ। ଏଇ ଋଣ କେବେ ବି ସୁଝି ପାରିବିନି।
ତାହେଲେ ତୁମ ମେନେ ଖେଲୁ ନଥିଲ?
ନା, ଆମେ ଖେଳୁ ନଥିଲୁ।
ଏ ଜାଣିଛ, ମୁଁ ବିନା ଜଣେ ଝିଅକୁ ବେଶୀ ଭଲ ପାଏ।
କଣ ହେଲା? ତୁମେ ଜଣେ ଝିଅକୁ ଭଲ ପାଉଛ?
ହଁ। ହଁ।
ଏଇ ବାବୁ, କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବ ନା, ଦେଖିବ ନା, ଦେଖିବ ନା। ମୁଁ ନା ମୋ ଅଞ୍ଜଳିକୁ ମୁଁ ଏତେ ଭଲ ପାଏ।
ଏତେ ଭଲ ପାଅ?
ହଁ।
ଏଇ ବାବୁ, ଭଲ ପାଇ କଣ କରିବା?
ଭଲ ପାଇ କଣ କରିବି ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳିକୁ ତମେ ଭଲ ପାଉଛ?
ଆଉ ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ?
ହଁ।
ଆଉ ବାହାଘର ହେଲା ପରେ?
ବାହାଘର ହେଲା ପରେ ନା ନା ନା, କହିବିନି ନା।
ଏଇ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ତୁମେ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ହେଲେ କାହାକୁ କହିବନି।
କାହାକୁ କହିବିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳିକୁ ଭଲ ପାଉଛ?
ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ।
ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ ଆମ ଘରେ ଦୁଇଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ସତରେ ବାବୁ, ତୁମେ ଏତେ ସ୍ୱପ୍ନ ଦେଖି ସାରିଛ?
ହଁ।
ଏରେ ମୁଁ କଣ କହୁଥିଲି କି, ତୁମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ବଡ ବଡ ଘର।
ବଡ଼ ବଡ଼ ଘର?
ହଁ।
ତୁମ ଘରରେ କିଏ କିଏ ଅଛନ୍ତି? ତୋ ମାତା, ପିତା, ଭାଇ, ଭଉଣୀ, ତୁମ ପରିଚୟ ଦେବାକୁ ପଡ଼ିବ।
ମୋ ପରିଚୟ ମାନେ ମୋ ନିଜ ପରିଚୟ?
ତୁମ ନିଜ ପରିଚୟ।
ଆସ ଆସ।
ନା, ମୁଁ ଯିବିନି।
ଆସ ନା, ଆସ। ସେଇ ଲୋକଟା।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡ଼ିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏଇ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ ବୋଲି? କଣ?
ଏଇ ଦେଖ ନା।
କଣ ଦେଖିବି?
ସେପଟେ ଦେଖ ନା, ମୋ ଅଞ୍ଜଳି ଡାକିଲେଣି ଖାଇବା ପାଇଁ। ଏ କାଲି କଥା ହବା। ମୋ ଅଞ୍ଜଳି ଡାକିଲେଣି, ମୁଁ ଯାଉଛି ଯାଉଛି ଯାଉଛି।
ଏଇ ବାବୁ, ଏ ଶୁଣ, ତୁମକୁ ଆସ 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 ଆସ।
ତୁମେ ନା ଭାରି ବିଜି ଲାଗୁଛ, ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟି କଟି ଯାଉଛି ବାବା, ମୋ ସାଙ୍ଗ ସହିତ କଥା ହଉଥିଲି। ଏ ଅଞ୍ଜଳି ଲାଗିଗଲା। ନାଇଁ ବାବା, ନାଇଁ, ରୁହ, ରୁହ, ରୁହ।
ଏ ସଖୀମାନେ।
ଜି ମାଲୋ।
ଦେଖଲୋ, ସେ ବାବୁ ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ ଦେଲେନି ନା ସଖୀ, ଆଉ ଚାଲିଗଲେ।
ଆଲୋ ଜିମା।
ହଁ।
ତୁମେ କଣ ସତରେ ଜାଣିପାରିଲନି?
କଣ?
ଏ ଜିମା।
ହଁ।
ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ନା ସେ ଜଣେ ପାଗଳ ବୋଲି।
ନା ଲୋ ସଖୀ, ସେ ପାଗଳ ନୁହନ୍ତି।
ନାଇଁ ମ, ସେ ବାବୁ ଜଣେ ପାଗଳ।
ଏ ସଖୀମାନେ।
ଯେ ମାଲୋ।
ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚିବାକୁ ଆସିନଥାନ୍ତେ ଲୋ ସଖୀ।
ହଁ ତ।
ଏଇ ସଖୀ।
ଯେ ମାଲୋ।
ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, ସତରେ ଏ ମୋ ମନଟା କେମିତି କେମିତି ହେଇଯାଇଥିଲା ସଖୀମାନେ।
କାହିଁକି ଲୋ?
କାହିଁକି ନା ଆମର ପୂର୍ବ ଜନ୍ମର ସମ୍ପର୍କ ଅଛି ବୋଲି ମତେ ଲାଗୁଛି।
ଏ ମା, ଏ ଜିମା।
ହଁ।
ତୁମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ଏ ମା, ଏହାକୁ ପ୍ରେମ କୁହାଯାଏ?
ହଁ ପରା।
ସତରେ ସଖୀ, ମତେ ପ୍ରେମ ହେଇଛି?
ହଁ ଲୋ।
ତାହେଲେ କେମିତି କରିବା ଲୋ?
ସେ ବାବୁଙ୍କୁ ଖୋଜିବାକୁ ଯିବା।
ତାହେଲେ ଆସଲ, ଆମେ ସମସ୍ତେ ମିଶିକି ସେ ବାବୁ ଖୋଜିବା।
ତାହେଲେ ଖୋଜିବା ଲୋ।
ଏଇ ଅଞ୍ଜଳି, ତୁମେ ଶୁଣିପାରୁଛ ନା? ତୁମେ ଶୁଣିପାରୁଛ? ଏଇ ସମସ୍ତ ଲୋକ ମତେ ପାଗଳ ବୋଲି କହୁଛନ୍ତି, ପାଗଳ। ହେ ସାଥୀ, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଥରେ ଆସି ଦେଖା ଦିଅ, ଥରେ ଆସି ଦେଖା ଦିଅ। ଏଇ ସମସ୍ତଙ୍କୁ ଦେଖେଇଦେବି କି ଭଲ ପାଇଲେ କଣ ମିଳେ ବୋଲି। ହେ ସାଥୀ, ସେଇ ପ୍ରଥମ ଦେଖା ମୁଁ ଭୁଲି ପାରୁନି, ସେଇ ପ୍ରଥମ ଦେଖା ମୁଁ ଭୁଲି ପାରୁନି।
ହ୍ୟାଲୋ। ପରିବେଷଣ ହେଉଥିବା ଦୃଶ୍ୟରେ ଅତ୍ୟନ୍ତ ପ୍ରୀତ ହୋଇ ଝାଲିଆପଡ଼ା ମହାକାଲ ଗ୍ରୁପ, ଝାଲିଆପଡ଼ା ମହାକାଲ ଗ୍ରୁପରୁ J+T+U+B+P ଏ ସମସ୍ତ ବନ୍ଧୁମାନେ ମିଶି 20 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାକାଲ ଗ୍ରୁପର ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛୁ।
ଆଜି ଖୋଜୁଛି ସାଥୀ।